ଦୁର୍ଘଟଣା ପରେ ପଶିଲା ଚେତା। ସିଗ୍ନାଲ ବ୍ୟବସ୍ଥାର ସୁପର ଚେକ୍କୁ ଦିଆଯିବ ଗୁରୁତ୍ୱ। 19ଟି ଜୋନ୍ରେ ହେବ ଯାଞ୍ଚ ବ୍ୟବସ୍ଥା। ଓଡ଼ିଶାର ବାଲେଶ୍ୱର ନିକଟ ବାହାନଗାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ସଭିଙ୍କ ମନରେ ଭୟ ଭରି ଦେଇଛି। ଆଉ ଏଭଳି ଏକ ବଡ଼ ଅଘଟଣ ଘଟିବା ପରେ ଏବେ ଭାରତୀୟ ରେଳବାଇର ଚେତା ପଶିଲା। ରେଳବାଇ ବୋର୍ଡ ପକ୍ଷରୁ ଏଣିକି ସମସ୍ତ 19ଟି ଯାକ ଜୋନ୍ରେ ସୁରକ୍ଷା ଅଭିଯାନ ତୁରନ୍ତ ଆରମ୍ଭ କରିବାକୁ କୁହାଯାଇଛି। ଏହି ଅଭିଯାନ ବେଳେ ସିଗ୍ନାଲ ବ୍ୟବସ୍ଥାର ସୁପର ଚେକ୍କୁ ଗୁରୁତ୍ୱ ଦିଆଯିବ। କେଉଁ ଜୋନ୍ରେ ଅନିୟମିତତା ରହିଛି ଓ ଦକ୍ଷତାର ସହ କାମ ହେଉନି, ସେ ସବୁ ତଥ୍ୟ ଜୁନ୍ 14 ସୁଦ୍ଧା ବୋର୍ଡ ନିକଟରେ ଦାଖଲ କରିବାକୁ କୁହାଯାଇଛି। ରେଳବାଇ ବୋର୍ଡର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତେଜ ପ୍ରକାଶ ଅଗ୍ରୱାଲ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ସବୁ ଜୋନ୍କୁ ଚିଠି ଲେଖିଛନ୍ତି। ଷ୍ଟେସନ ଅଧୀନରେ ଥିବା ସମସ୍ତ ପ୍ରକାରର ସିଗ୍ନାଲ ସରଞ୍ଜାମକୁ ଭଲ ଭାବେ ଯାଞ୍ଚ କରିବାକୁ ସେ କହିଛନ୍ତି। ଡବଲ ଲକିଂ ବ୍ୟବସ୍ଥା ସୁନିଶ୍ଚିତ କରାଯିବା ଉପରେ ସେ ଗୁରୁତ୍ୱ ଆରୋପ କରିଛନ୍ତି। ରିଲେ ରୁମ୍ ଗୁଡ଼ିକର ଦ୍ୱାର ଖୋଲିବା ଓ ବନ୍ଦ କରିବା ପାଇଁ ଡାଟା ଲଗିଂ ଓ ଏସ୍ଏମ୍ଏସ୍ ଆଲର୍ଟ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଇଛି କି ନାହିଁ, ତାର ଯାଞ୍ଚ କରାଯିବ। ଏଗୁଡ଼ିକ ଠିକ୍ ଭାବେ କାମ କରୁଛି କି ନାହିଁ, ସେ କଥା ଅଧିକାରୀମାନେ ନିଶ୍ଚିତ କରିବେ। Report, rising Odisha.